ଆଜି ମୁଁ କେମିତି ଲାଗୁଛି? ହଁ, ଭଲ ଲାଗୁଛ। ଆଉ ତାହେଲେ ଡେରି କାଇଁ କରୁଛ? ଗୋଟେ ସାଇରି ତ କୁହ ମୋ ଉପରେ। ये जो लग रही हो इतनी प्यारी, इसमें लग गई है मेरी तनख्वाह सारी। ଆଚ୍ଛା ଆଳୁ, କହିଲୁ, ସୁନ୍ଦର ଝିଅମାନଙ୍କୁ ଇଂଲିଶରେ କ'ଣ କହନ୍ତି? Madam, I love you. କ'ଣ କହିଲୁ? ତତେ ମୁଁ ଇଂଲିଶରେ ମାନେ ପଚାରିଲି, ତୁ କ'ଣ କହିଲୁ? ନିକମା, ବାହାର ମୋ କ୍ଲାସରୁ ବାହାର। ଆଚ୍ଛା ଆଳୁ, କହିଲୁ, ଲୋଫର ଆଉ ଅଫର ଭିତରେ କ'ଣ ଅନ୍ତର? ସାର୍, ଯଦି ଗୋଟେ ପୁଅ ଗୋଟେ ଝିଅକୁ I love you କହେ, ତାହେଲେ ସେଇଟା ଲୋଫର। ଯଦି ଗୋଟେ ଝିଅ ଗୋଟେ ପୁଅକୁ I love you କହେ, ତାହେଲେ ସେଇଟା ଅଫର। ଏକ୍ଜାମ୍ପଲ୍ ହେଉଛି ଯେମିତି ମୁଁ ଆପଣଙ୍କ ଝିଅକୁ I love you କହିଲି, ସେ ମୋ ଗାଲରେ ଗୋଟେ ଚାପଡ଼ା ମାରିଲା, କହିଲା ଲୋଫର। କ'ଣ କହିଲୁ? ତୁ ମୋ ଝିଅକୁ I love you କହିଛୁ? ବାଡ଼ି କୁଆଡ଼େ ଗଲା? ଆରେ, ମୁଁ ଶୁଣିଛି ତୁ କାଳେ ତୋ ଏନଗେଜମେଣ୍ଟ ଭାଙ୍ଗି ଦେଇଛୁ। ଆରେ, ସେ ଟୋକାର ଗୋଟିଏ ହେଲେ ବି ଗର୍ଲଫ୍ରେଣ୍ଡ ନାହିଁ, ବୁଝିଲ? ଏ ତ ଭଲ କଥା। କ'ଣ ଭଲ କଥା? ଯିଏ ଆଜି ପର୍ଯ୍ୟନ୍ତ ଗୋଟିଏ ଝିଅର ହେଇପାରିଲା ନା, ସେ ମୋର କ'ଣ ହବ? ବାସ୍, ବହୁତ ହେଇଗଲା। ମୁଁ ଆଉ ତମ ସାଙ୍ଗେ ରହିବା ପାଇଁ ଚାହୁଁନି।
କଣ ହେଲା କି?
ଆମ ତଳ ଘରେ ଯୋଉ କପଲ ରହିବା ପାଇଁ ଆସିଛନ୍ତି, ତା ସ୍ତ୍ରୀ ସାଙ୍ଗରେ ତମର କ'ଣ ଚକ୍କର ଚଲେଇଛ?
ଆରେ, ମୁଁ ସେମାନଙ୍କୁ ଜାଣିନି।
ଆଚ୍ଛା, ଜାଣିନା ନୁହଁ? ତାଙ୍କ ସ୍ୱାମୀ ସ୍ତ୍ରୀ ଦି ଜଣଙ୍କ ଝଗଡ଼ା ହଉଛି। ତା ସ୍ତ୍ରୀ କହୁଛି, ଯେତେ ପର୍ଯ୍ୟନ୍ତ ଉପର ବାଲା ମୋ ସାଙ୍ଗରେ ଅଛି, ମୋର କିଛି ହବ ନା।
ବଦମାସି ମାଇକିନା। ଉପରବାଲା ମାନେ ଭଗବାନଙ୍କ କଥା ସେ କହୁଥିବ।
ମମ୍ମି, ହଁ ମମ୍ମି, ବାପା କହୁଥିଲେ ଆର ଜନ୍ମରେ ବି ତମକୁ ବାହା ହେବେ। ନା ଭାଇ ନା, ମୁଁ କୁଆଁରୀ ରହିଯିବି। ଅଞ୍ଜଳି, ତୁ ମୋ ଫିଲ୍ମରେ କାମ କରିବୁ? ହଁ, ମୁଁ ବିଲକୁଲ କରିବି। ହେଲେ ମୋ ରୋଲ କ'ଣ ଆଉ ମତେ କ'ଣ କରିବା ପାଇଁ ପଡ଼ିବ? କିଛି ନା, ଖାଲି ନଈରେ ଯାଇକି ପାଣିରେ ଛିଡ଼ା ହେଇଯିବୁ। ଆଉ ପାଣିରେ ଛିଡ଼ା ହେବି? ଫିଲ୍ମ ନାଁ କ'ଣ? ଗେଇ।